ଲାଗିଲା କଟକଣା। ପୁରୀ ପୋଲିସ ପକ୍ଷରୁ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା। ପ୍ରଶାସନର ବିନା ଅନୁମତିରେ କେହି କୌଣସି ମ୍ୟୁଜିକ୍ ବଜାଇ ପାରିବେ ନାହିଁ। ପୁରୀ ସାଉଣ୍ଡ ଓନର ସଂଘ ସହ ପୁରୀ ପୋଲିସର ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟଙ୍କ ନିୟମାବଳୀ ଅନୁସାରେ ଶାନ୍ତି ବାତାବରଣ ରକ୍ଷା ପାଇଁ ଏଭଳି ପଦକ୍ଷେପ ପୁରୀ ପୋଲିସ ନେଇଥିବା ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ସୂଚନା ଦେଇଛି। ଡିଜେ ସାଉଣ୍ଡ ନେଇ ସହରବାସୀ ଅନେକ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏହି ପଦକ୍ଷେପ ନେଇଛି। ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିବା ସହ କିଛି ସ୍ଥାନରେ ବର୍ଷା ହେବ। ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 20 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଅଳ୍ପ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହାପରେ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସମୟରେ ରାଜଧାନୀର ପାଗ କେମିତି ରହିଛି ଏବଂ ସାମାନ୍ୟ ବର୍ଷା ନେଇ ଯେଉଁ ସବୁ ସୂଚନା ଜାରି କରାଯାଉଛି, ଏନେଇ କ'ଣ ସବୁ ଅପଡେଟ୍ ଚିତ୍ର ରହିଛି?
ରାଜଧାନୀର ଚିତ୍ର ବର୍ତ୍ତମାନ ଏକ ପ୍ରକାର କୋହଲା ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ତା ସାଙ୍ଗରେ ମଧ୍ୟ ପାଗ କୋହଲା ଥିବା ଯୋଗୁଁ ମଧ୍ୟ ଟିକେ ଟିକେ ଶୀତ ମଧ୍ୟ ଅନୁଭୂତ ହେଉଛି। ତେଣୁ ଯଦି ଆମେ କହିବା, ସାମଗ୍ରିକ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କହୁଛି ବା ଯାହା ସୂଚନା କହୁଛି, ଯେହେତୁ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ ସେଥିପାଇଁ ଆମେ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ତା ସାଙ୍ଗରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନାହିଁ, ସାମାନ୍ୟ ଧରଣର ବର୍ଷା ରହିବ ଏବଂ ଝିପିଝିପି ବର୍ଷା ମଧ୍ୟ ଅନେକ ଅଞ୍ଚଳରେ ରହିବ। ତା ସାଙ୍ଗରେ 20 ତାରିଖ ବେଳକୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ବର୍ଷା ମଧ୍ୟ ଜାରି ରହିବ। ଏ ଯେଉଁ ଶୀତ ମଧ୍ୟ ତାପରେ ମଧ୍ୟ ଶୀତ ପୁଣି ଟିକେ ଫେରିବ, ଧୀରେ ଧୀରେ ମଧ୍ୟ ଶୀତ ଅନୁଭୂତ ହେବ। ସମ୍ପୂର୍ଣ୍ଣ ଶୀତ ଏବେ ଯାଇନାହିଁ, ଶୀତ ଯିବା ପାଇଁ ଆଉ 6ରୁ 7 ଦିନ ସମୟ ଲାଗିବ। କାରଣ ଏଇ ଯେଉଁ ପାଗ, ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏ ଯେଉଁ କୋହଲା ପାଗ ହେଉଛି, ବର୍ଷା ହେଉଛି, ବର୍ଷା ପରେ ପୁଣି ଟିକେ ଶୀତ ଅନୁଭୂତ ହେବ। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ବା ପୂର୍ବ ଓଡ଼ିଶା ଯାହାକୁ କୁହାଯାଉଛି, ତେଣୁ ଏସବୁ ଅଞ୍ଚଳରେ ପୁଣି ଶୀତ ପୁଣି ବ୍ୟାକ୍ କରିବ। ଏବଂ ଯଦି ଆମେ କହିପାରିବା କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଯାଜପୁର, ସେପଟେ ମୟୂରଭଞ୍ଜ, ସୁନ୍ଦରଗଡ଼, ଏପଟେ ଗଞ୍ଜାମ, ଗଜପତି, ଏସବୁ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ପୁଣି 21 ତାରିଖ ବେଳକୁ ଶୀତ ପୁଣି ଦେଖିବାକୁ ମିଳିବ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ କେମିତି ପାଗ କୋହଲା ରହିବ ଏବଂ ଯେହେତୁ ଘୂର୍ଣ୍ଣିବଳୟ ରହିଛି, ତାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ, ଏନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ତେବେ ପାଗ ସାମାନ୍ୟ କୋହଲା ରହୁଛି ଏବଂ ପୁଣି ଥରେ କିଛି ସ୍ଥାନରେ ସାମାନ୍ୟ ଶୀତ ଅନୁଭୂତ ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ପୁଣି ଡରାଇଲାଣି କରୋନା। ମହାରାଷ୍ଟ୍ରରେ ଫେରିଲା ଲକଡାଉନ। କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଦୁଇଟି ଜିଲ୍ଲାରେ ପୁଣି ଲକଡାଉନ ଘୋଷଣା ହୋଇଛି। ମହାରାଷ୍ଟ୍ରର ୟବତମାଲ ଓ ଅମରାବତୀରେ ଲକଡାଉନ ଘୋଷଣା ହୋଇଛି। ୟବତମାଲରେ 28 ଫେବୃଆରୀ ପର୍ଯ୍ୟନ୍ତ ଲକଡାଉନ ରହିବ। ଏନେଇ ସୂଚନା ଦେଇଛନ୍ତି ୟବତମାଲର ଜିଲ୍ଲାପାଳ ଦେବେନ୍ଦ୍ର ସିଂ। ଏହି ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି। ଗତବର୍ଷ ଡିସେମ୍ବର ମାସରୁ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ମାତ୍ର 25 ଲୋକଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଫେବୃଆରୀ ମାସରେ ଏ ସଂଖ୍ୟା ଅନେକ ବଢ଼ିଯାଇଛି ବୋଲି ସେ କହିଛନ୍ତି। ସେହିପରି ଅମରାବତୀରେ ମଧ୍ୟ ଦିନକ ପାଇଁ ହେବ ଲକଡାଉନ। ରବିବାର ଦିନ କେବଳ ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାଧିକାରୀ। ସେପଟେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାଧିକାରୀଙ୍କୁ ପୁଣି ଥରେ ଲକଡାଉନ କରିବା ନେଇ ରାଜ୍ୟ ସରକାରଙ୍କ ତରଫରୁ ପୂର୍ଣ୍ଣ ସହମତି ମିଳିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 4787ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇରେ ବି ଗତ 24 ଘଣ୍ଟାରେ 721ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ପୁଣି ଏକ ନୂଆ ମୋଡ଼। ସାମ୍ନାକୁ ଆସିଛି ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ, ଯେଉଁଥିରେ ନାବାଳକ ଅଭିଯୁକ୍ତ ମାନିଛି ଯେ ସେ ନାବାଳିକାର ତଣ୍ଟି ଚିପି ମାରିଥିଲା ଆଉ ଅଖାରେ ଡେଡ୍ ବଡିକୁ ପୁରାଇ ଫିଙ୍ଗି ଦେଇଥିଲା। ବାଡ଼ିପଟେ ପୋଖରୀରେ ଡେଡ୍ ବଡି ଫିଙ୍ଗିଥିବା ସ୍ୱୀକାର କରୁଛି, କିନ୍ତୁ ମନଦୁଃଖ ହୋଇଯିବାରୁ ମୃତଦେହ ସହ ଦୁଷ୍କର୍ମ କରିନଥିଲା। ସେପଟେ ସ୍ୱୀକାରୋକ୍ତି ଭିଡିଓର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ପରିବାର। ସିବିଆଇ ତଦନ୍ତ ପାଇଁ ଦୋହରାଇଛନ୍ତି ଦାବି। ତେବେ ସୂଚନା ମିଳିଛି, ଏହି ଭିଡିଓକୁ କୋର୍ଟରେ ଦାଖଲ କରିସାରିଛି ତଦନ୍ତକାରୀ ସଂସ୍ଥା। ପୋଲିସ ନୁହେଁ, ଫରେନ୍ସିକ୍ ଟିମ୍ ଆଗରେ ଅଭିଯୁକ୍ତ ଏସବୁ ସ୍ୱୀକାର କରିଥିବା ସୂଚନା ମିଳିଛି।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଛି ଅଭିଯୁକ୍ତର ସ୍ୱୀକାରୋକ୍ତି।
ଗଣମାଧ୍ୟମ ହାତରେ ଲାଗିଥିବା ଭିଡିଓରେ ଗୋଟି ଗୋଟି କରି କୁକର୍ମର କଳାଫର୍ଦ୍ଦ ଖୋଲିଛି ଅଭିଯୁକ୍ତ। ସ୍ୱୀକାର କରିଛି, ଘରେ କେହି ନଥିବା ବେଳେ ନାବାଳିକାକୁ ଡାକି ତଣ୍ଟି ଚିପି ମାରିଥିଲା। ମୃତଦେହ ସହ ଦୁଷ୍କର୍ମ ପାଇଁ ଚାହିଁଥିଲା, କିନ୍ତୁ ଦୁଃଖ ଲାଗିବାରୁ ବିରତ ରହିଥିଲା। ଏକଥା ବି ମାନିଛି ଯେ ଡେଡ୍ବଡିକୁ ଅଖାରେ ପୁରାଇ ପକାଇ ଦେଇଥିଲା ନିଜ ବାଡ଼ିପଟ ପୋଖରୀରେ। ତା ପୂର୍ବରୁ ନେଇ ଫିଙ୍ଗିଥିଲା ଲେଗିନ୍ସ।
ଆସିଥିଲା ତ ଏମିତି ଡାକିକି ଆଣିଲି, ତାପରେ ତାକୁ ତ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖାରେ।
କଣ? ଅଖାରେ ମାନେ କେମିତି ମାରିଲ, କେମିତି କୁହ?
କିଛି।
ତଣ୍ଟି ଚିପିଛ?
ବାରି ଗୋଟେ ପୋଖରୀ।
ପୋଖରୀ? କୂଳରେ। ଆଚ୍ଛା, ତା ଲେଗିନ୍ସଟା କେତେବେଳେ ଖୋଲିଲ? ସେ ମରିଗଲା ପରେ ନା ବଞ୍ଚି? ଓ, ମରିଗଲା ପରେ ଲେଗିନ୍ସଟା ଖୋଲିଲ ନା କରୁନ କିଛି? ଲେଗିନ୍ସଟା କଣ କର?
ଫୋପାଡ଼ିଦେଲି।
କୋଉଠି?
ପୋଖରୀ।
ଓ, ସେଇ ପୋଖରୀରେ ପୁଣି ପକେଇଲ?
ନାବାଳକ ଅଭିଯୁକ୍ତ ଏବେ ରହିଛି ଅନୁଗୁଳ ବାଳ ସୁଧାର ଗୃହରେ। ସାମ୍ନାକୁ ଆସିଥିବା ଏହି ସ୍ୱୀକାରୋକ୍ତି ଭିଡିଓର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ନାବାଳିକାର ପରିବାର। କହିଛନ୍ତି, ହତ୍ୟାକାଣ୍ଡ ପଛର ଏହା ସତ ନୁହେଁ, ବରଂ ଚାପ ପକାଇ ସତ କୁହାଇବାର ଭିଡିଓ କରାଯାଇଛି। ହତ୍ୟା ରହସ୍ୟ ଏବେ ବି ଲୁଚିଛି। ସମଗ୍ର ଘଟଣାର ସିବିଆଇ ତଦନ୍ତ ହେଲେ ସତ ଆସିବ ସାମ୍ନାକୁ। ସେପଟେ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓକୁ ନେଇ ଯଦୁପୁର ଗ୍ରାମବାସୀଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ସେମିତି ତ ହେଇପାରେ, ତାକୁ କିଏ ପଇସା ଦେଇକି ମଗେଇ ଆଣନ୍ତୁ କି ବାଡ଼େଇକି ମଗାନ୍ତୁ କି କ'ଣ କରିକି କି ଧମକେଇକି ମଗାନ୍ତୁ, କ'ଣ ହେଇଛି କ'ଣ ନାହିଁ ତ ଆମେ ଜାଣିନୁ ସେ ବିଷୟରେ। ସିବିଆଇ ତଦନ୍ତ ହଉ, ସିଏ ଆସିଲେ ଜଣାପଡ଼ିଯିବ ପ୍ରକୃତ ଘଟଣାଟା କ'ଣ।
ନାଇଁ, ଯେ ପ୍ରକୃତ ଦୋଷୀ ସେ ଠିକ୍ ଦୋଷୀ ବାହାର କରାଯାଇଛି, ତାକୁ କିଏ ଫସେଇବ କାହିଁକି? ସେ ନିଜେ ତ ସ୍ୱୀକାର କରୁଛି ଯେ ମୁଁ ଦୋଷୀ ବୋଲି। ତେଣୁ ଆମେ କାହିଁ ଏଠି ମୌଜା କି ଅନ୍ୟ କୌଣସି ଲୋକ ତାକୁ ଫସେଇ ଦେଇନାହାନ୍ତି ଏବଂ କେହି କିଛି କହିନାହାନ୍ତି ତାକୁ।
ସରସ୍ୱତୀ ଆଜି ତା ନିଜେ ସ୍ୱୀକାର ମାନିଗଲା ଏଇ ଜିନିଷଟା, ଆମେ ବି ଏଇଟାକୁ ଏପର୍ଯ୍ୟନ୍ତ ସିଏ ବି ଯେଉଁ ସାକ୍ଷୀମାନେ ବି ମାନୁନାହାନ୍ତି। ନାଇଁ, ସେଇଟା ବି ଜଷ୍ଟିଫାଏ।
ସେ ସଂସ୍ଥା ସାର୍ଟିଫାଏ କରେ ଯେ ଏ ଅଡ଼ିଓ ଭିଜୁଆଲ ମୂଳ ଏବଂ ଏହା ସତ୍ୟ, ଏହା ଦେହରେ କୌଣସି ଯୋଗ ବିଯୋଗ ହେଇନାହିଁ। ସିଏ ଯଦି ଏ ସାର୍ଟିଫିକେଟ୍ ଦେବ ଏବଂ କୋର୍ଟରେ ଆଜି ସାକ୍ଷ୍ୟ ଦେବ, ତାହେଲେ ଏ ଅଡ଼ିଓ ଭିଜୁଆଲଟା ଏକ ପ୍ରମାଣ ହିସାବରେ ଗ୍ରହଣ କରାଯିବ।
ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ନାବାଳିକାଙ୍କ ପରିବାର। ଏପଟେ 2 ଦିନ ତଳେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ଏଭଳି ସମୟରେ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ କେଉଁଠୁ ଆସିଲା?